Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ନ୍ୟୁ ପାର୍ଲିଆମେଣ୍ଟ ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Prime Minister Narendra Modi inaugurated the new Parliament House of India on dash. ତେବେ ଇଣ୍ଡିଆର ନ୍ୟୁ ପାର୍ଲିଆମେଣ୍ଟ ହାଉସ୍କୁ କିଏ ଇନାଗୁରେଟ୍ କରିଥିଲେ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ସେ ଏହା କେବେ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 28 May 2023। ତ 28 ମେ 2023 ମସିହାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆର ନ୍ୟୁ ପାର୍ଲିଆମେଣ୍ଟ ହାଉସ୍କୁ ଇନାଗୁରେଟ୍ କରିଥିଲେ। Next question, what is the shape of new Parliament building? ତ ଯେଉଁ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂ ରହିଛି, ତ ତା'ର ସେପ୍ କିପରି ରହିଛି? ତ ଏହାର ସେପ୍ ହେଉଛି ଟ୍ରାଏଙ୍ଗୁଲାର। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂର ସେପ୍ କିପରି? ଟ୍ରାଏଙ୍ଗୁଲାର ସେପ୍ର। କିନ୍ତୁ ଆମର ଯେଉଁ ଓଲ୍ଡ ପାର୍ଲିଆମେଣ୍ଟ ହାଉସ୍ ଥିଲା, ତ ତା'ର ସେପ୍ ହେଉଛି ସାର୍କୁଲାର। ତ ଓଲ୍ଡ ପାର୍ଲିଆମେଣ୍ଟ ବିଲ୍ଡିଂର ସେପ୍ ହେଉଛି ସାର୍କୁଲାର ଆଉ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂର ସେପ୍ ହେଉଛି triangular. Next question, who laid the foundation stone for the new Parliament building on 10 December in 2020? ତେବେ ଯେଉଁ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ଲେଡ୍ କରିଥିଲେ? ତ ଏହାର ଫାଉଣ୍ଡେସନ୍ କିଏ ଦେଇଥିଲେ ଆଉ କେବେ ଦେଇଥିଲେ? ତ 10 ଡିସେମ୍ବର 2020ରେ। ତ 2020 ମସିହା ଡିସେମ୍ବର 10 ତାରିଖ ଦିନ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂର ଫାଉଣ୍ଡେସନ୍ ଦିଆଯାଇଥିଲା। ତ ଏହା କିଏ ଦେଇଥିଲେ? ତ ଏହା କାହା ଦ୍ୱାରା ହୋଇଥିଲା? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 2020 ମସିହା ଡିସେମ୍ବର 10 ତାରିଖ ଦିନ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂର ଫାଉଣ୍ଡେସନ୍ ଦେଇଥିଲେ। Next question, where is the new Parliament House of India located? ତେବେ ଇଣ୍ଡିଆର ଯେଉଁ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ ରହିଛି, ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ନ୍ୟୁ ଦିଲ୍ଲୀରେ। ତ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ଟି ରହିଛି ନ୍ୟୁ ଦିଲ୍ଲୀରେ। Next question, which company has built the new Parliament House? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍କୁ ବିଲ୍ଡ କରିଥିବା କମ୍ପାନୀର ନାମ କ'ଣ? ତ ଏହା ହେଉଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍। ତ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ର ବିଲ୍ଡ କରିଥିବା କମ୍ପାନୀ ହେଉଛି ଟାଟା project limited. Next question, which company design the new Parliament building? ତ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂକୁ କେଉଁ କମ୍ପାନୀ ଡିଜାଇନ୍ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି HCP design. ତ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂର ଡିଜାଇନ୍ କିଏ କରିଥିଲା? ତ HCP design, ଯାହାକି ଗୁଜରାଟ ବେସ୍ଡ ଆର୍କିଟେକ୍ଚର। Next question, new Parliament building has been constructed under which project? ତେବେ ଏହି ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂ କେଉଁ ପ୍ରୋଜେକ୍ଟ ଅଣ୍ଡରରେ କନଷ୍ଟ୍ରକ୍ଟ ହୋଇଥିଲା? ତ ସେହି ପ୍ରୋଜେକ୍ଟ ହେଉଛି ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ। ତ ସେ ପ୍ରୋଜେକ୍ଟ ହେଉଛି ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ। ତ ଏହି ପ୍ରୋଜେକ୍ଟ ଅଣ୍ଡରରେ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂଟି କନଷ୍ଟ୍ରକ୍ଟ ହୋଇଥିଲା। Next question, how much money has been spent in the construction of the new Parliament building? ତ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂର କନଷ୍ଟ୍ରକ୍ସନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, 1200 କ୍ରୋର୍। ତ 1200 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିଲା। ଆଉ ଓଲ୍ଡ ପାର୍ଲିଆମେଣ୍ଟ ଯେଉଁ ରହିଥିଲା, ତ ସେଥିରେ କେତେ ଖର୍ଚ୍ଚ ହୋଇଥିଲା? ତ 83 ଲାଖ। ତ ଓଲ୍ଡ ପାର୍ଲିଆମେଣ୍ଟ କନଷ୍ଟ୍ରକ୍ସନରେ 83 ଲାଖ ସ୍ପେଣ୍ଡ ହୋଇଥିଲା। Next question, what is the approximate area of the new Parliament House? ତ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ର ଆପ୍ରକ୍ସିମେଟ୍ ଏରିଆ କେତେ? ତ ଏହା ହେଉଛି 65,000 ସ୍କୋୟାର ମିଟର। ତ ଏହାର ଏରିଆ ହେଉଛି 65,000 square meter. Next question, how many rupees coin has been launched on the inauguration of the new Parliament House of India? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ ଯେଉଁଦିନ ଇନାଗୁରେଟ୍ ହୋଇଥିଲା, ତ ସେହିଦିନ କେତେ ରୁପିଜ୍ କଏନ୍ ଲଞ୍ଚ ହୋଇଥିଲା? ତ ସେହିଦିନ 75 ରୁପିଜ୍ କଏନ୍ ଲଞ୍ଚ ହୋଇଥିଲା। Next question, the new Parliament building was constructed in a record time of under 2.5 year with the help of dash. ତେବେ ଯେଉଁ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂ ହୋଇଥିଲା, ତ ଏଥିପାଇଁ କେତେ ବର୍ଷ ଲାଗିଥିଲା? 2.5 ଇୟର୍ସ। ଏବଂ ଏଥିରେ କେତେ ଜଣ ୱାର୍କର ଲାଗିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 60,000 ୱାର୍କର। ତ ଏଥିରେ 60,000 ୱାର୍କର କାମ କରିଥିଲେ। ଆଉ ଏହା କେତେ ଦିନ ମଧ୍ୟରେ ହୋଇଥିଲା? 2.5 years. Next question, how many entrance does the new Parliament House have? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ଟୋଟାଲ୍ କେତୋଟି ଏଣ୍ଟ୍ରାନ୍ସ ରହିଛି? ଏଣ୍ଟ୍ରାନ୍ସ ମାନେ ହେଉଛି ଦ୍ୱାର। ତ ଏଥିରେ ତିନୋଟି ଏଣ୍ଟ୍ରାନ୍ସ ବା ତିନୋଟି ଦ୍ୱାର ରହିଛି। ତ ସେ ତିନୋଟି ହେଉଛି ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଆଉ କର୍ମ ଦ୍ୱାର। ତ ନ୍ୟୁ ପାର୍ଲିଆମେଣ୍ଟର ଟୋଟାଲ୍ ତିନୋଟି ଏଣ୍ଟ୍ରାନ୍ସ ରହିଛି। ତ ସେ ତିନୋଟି ହେଉଛି ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମ ଦ୍ୱାର। Next question, how many floors are there in the new Parliament building? ତ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂରେ ଟୋଟାଲ୍ କେତୋଟି ଫ୍ଲୋର୍ସ ରହିଛି? ତ ଏଥିରେ ଚାରୋଟି ଫ୍ଲୋର୍ସ ରହିଛି। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, how many committee rooms have been constructed in the new Parliament House? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ଟୋଟାଲ୍ କେତୋଟି କମିଟି ରୁମ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 6 ରୁମ୍। ତ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ 6ଟି କମିଟି ରୁମ୍ ରହିଛି। Next question, how many seats are there for the Lok Sabha in the new Parliament House? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ଲୋକସଭା ପାଇଁ କେତୋଟି ସିଟ୍ ରହିଛି? ତ ଏଥିରେ 888ଟି ସିଟ୍ ରହିଛି। ତ ଲୋକସଭାରେ କେତୋଟି ସିଟ୍ ରହିଛି? 888 ସିଟ୍ ରହିଛି। କିନ୍ତୁ ଯେଉଁ ଓଲ୍ଡ ପାର୍ଲିଆମେଣ୍ଟ ରହିଥିଲା, ତ ସେଥିରେ ଟୋଟାଲ୍ ସିଟ୍ ଥିଲା 550। ତ ଓଲ୍ଡ ପାର୍ଲିଆମେଣ୍ଟରେ ଟୋଟାଲ୍ ସିଟ୍ ଥିଲା 550 ଆଉ ନ୍ୟୁ ପାର୍ଲିଆମେଣ୍ଟରେ ରହିଛି 888 ସିଟ୍, ଆଉ ଏହା ଲୋକସଭାର। Next question, how many seats are there for the Rajya Sabha in the new Parliament House? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ରାଜ୍ୟସଭା ପାଇଁ କେତୋଟି ସିଟ୍ ରହିଛି? ତ ରାଜ୍ୟସଭା ପାଇଁ ରହିଛି 384 ସିଟ୍। ତ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ରାଜ୍ୟସଭା ପାଇଁ ସିଟ୍ ରହିଛି 384 ସିଟ୍। କିନ୍ତୁ ଓଲ୍ଡ ପାର୍ଲିଆମେଣ୍ଟରେ କେତୋଟି ସିଟ୍ ରହିଥିଲା? ତ ଓଲ୍ଡ ପାର୍ଲିଆମେଣ୍ଟରେ ରାଜ୍ୟସଭା ପାଇଁ ରହିଥିଲା 250 seat. Next question, how many seats have been made for the joint session in Lok Sabha hall in the new Parliament House? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ଲୋକସଭା ହଲ୍ରେ ଜଏଣ୍ଟ ସେସନ୍ ପାଇଁ କେତୋଟି ସିଟ୍ ରହିଛି? ତ ଲୋକସଭାର ଟୋଟାଲ୍ ସିଟ୍ ରହିଛି 888 ଆଉ ରାଜ୍ୟସଭାରେ ରହିଛି 384। ତ ଟୋଟାଲ୍ ହୋଇଯିବ 1272। ତ ଟୋଟାଲ୍ ଜଏଣ୍ଟ ସେସନ୍ ପାଇଁ କେତୋଟି ସିଟ୍ ରହିଛି? ତ 1272 ସିଟ୍। ତ ଅପସନ୍ ଡି ହୋଇଯିବ ଏଠାରେ correct answer.
Next question, in the new parliament building, Lok Sabha chamber is themed on dash. ତେବେ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂରେ ଲୋକସଭା ଚେମ୍ବର କେଉଁ ଥିମ୍ରେ ତିଆରି ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ପିକକ୍। ତ ଲୋକସଭା ଚାମ୍ବରରେ କେଉଁ ଥିମ୍ ରହିଛି? ପିକକ୍ର ଥିମ୍ ରହିଛି। ତ ଦେଖନ୍ତୁ, ଲୋକସଭାରେ ପିକକ୍, ତ ଏହା ହେଉଛି ଆମର ନ୍ୟାସନାଲ୍ ବାର୍ଡ଼। ଆଉ ରାଜ୍ୟସଭାର ଥିମ୍ କ'ଣ? ଲୋଟସ୍, ଯାହା ହେଉଛି ନ୍ୟାସନାଲ୍ ଫ୍ଲାୱାର। ଆଉ ସେଣ୍ଟ୍ରାଲ ଲଜ୍, ତ ସେଣ୍ଟ୍ରାଲ ଲଜ୍ର ଥିମ୍ ହେଉଛି ବନିଆନ୍ ଟ୍ରି ଆଉ ଏହା ହେଉଛି national tree. Next question, the new parliament building is designed to have a lifespan of more than dash years. ତେବେ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂ କେତେ ଦିନର ଲାଇଫ୍ ସ୍ପେନ୍ ପାଇଁ ଏହା ତିଆରି ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି 150 ଇୟର୍ସ। ତ ମୋର୍ ଦେନ୍ 150 ଇୟର୍ସର ଲାଇଫ୍ ସ୍ପେନ୍ ପାଇଁ ଏହା ଡିଜାଇନ୍ ହୋଇଛି। Next question, Prime Minister Narendra Modi has installed Sengol in the Lok Sabha chamber. Sengol was a symbol of rule of which empire? ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେନଗୋଲକୁ ଲୋକସଭା ଚେମ୍ବରରେ ଇନଷ୍ଟଲ୍ କରିଥିଲେ। ତେବେ ଏ ସେନଗୋଲ କେଉଁ ଏମ୍ପାୟାରର ସିମ୍ବଲ ଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଚୋଲ ଏମ୍ପାୟାର। ତ ସେନଗୋଲ ହେଉଛି ଚୋଲ ଏମ୍ପାୟାରର ସିମ୍ବଲ। ଆଉ ଏହାକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେଉଁଠାରେ ଇନଷ୍ଟଲ୍ କରିଛନ୍ତି? ଲୋକସଭା ଚେମ୍ବରରେ। Next question, how many houses are there in the Indian Parliament? ତେବେ ଇଣ୍ଡିଆନ୍ ପାର୍ଲିଆମେଣ୍ଟରେ ଟୋଟାଲ କେତୋଟି ହାଉସ୍ ରହିଛି? ତ ଟୋଟାଲ ଦୁଇଟି ହାଉସ୍ ରହିଛି। ତ ଗୋଟେ ହେଲା ଲୋକସଭା ଏବଂ ଆଉ ଗୋଟିଏ ହେଉଛି ରାଜ୍ୟସଭା। Next question, how many parts are there in the Indian Parliament? ତ ଇଣ୍ଡିଆନ୍ ପାର୍ଲିଆମେଣ୍ଟର ଟୋଟାଲ କେତୋଟି ପାର୍ଟ ରହିଛି? ତ ଏହାର ତିନୋଟି ପାର୍ଟ ରହିଛି, ଯାହା ହେଉଛି ଲୋକସଭା, ରାଜ୍ୟସଭା ଓ ପ୍ରେସିଡେଣ୍ଟ। ତ ପାର୍ଲିଆମେଣ୍ଟରେ ତିନୋଟି ପାର୍ଟ ରହିଛି, ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟ। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ଏହାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ନୁହେଁ। Next question, parliamentary system in India is derived from which country? ତେବେ ଇଣ୍ଡିଆରେ ଯେଉଁ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ଚାଲିଛି, ତ ଏହା କେଉଁ କଣ୍ଟ୍ରିରୁ ଡେରାଇଭ୍ ହୋଇଛି? ତ ଏହା ବ୍ରିଟେନରୁ ଅଣାଯାଇଛି। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, from which state was the white marble brought to build the new Parliament of India? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏପରି ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।